ଦେଖନ୍ତି ଯେ ଅଲକ୍ଷଣ ମାନ। ବାମ ନୟନ ପ୍ରଭୁର ହେ। ବାମ ନୟନ ପ୍ରଭୁର ଶୁଣେ, ଆରେ ଶୁଣେ ଜନଗଣ। ଦକ୍ଷିଣ ପାଶେ ଶୃଗାଳ ତଡ଼ି ଯେ ଛାଡ଼ଇ। ଆଗେ ଉଡ଼ି ଘୃତ ପକ୍ଷୀ ଚିଡ଼ିଣ ପଡ଼ଇ। ଦୂରରୁ ଦେଖିଲେ ଆସୁ ଅଛି ଯେ ଲକ୍ଷ୍ମଣ। ବନ୍ଦୀଭୂତ ହୋଇଲେ ରଘୁକୁଳ ରାଣ। କି ଆଶ୍ଚର୍ଯ୍ୟ! ଦିବସରେ ଘୋଟିଗଲା ନିବିଡ଼ ଅନ୍ଧାର। ବିନା ସମୀରରେ ବୃକ୍ଷମାନେ ଲୋଟୁଛନ୍ତି ମହି। ଦ୍ରୁମାଚ୍ଛନ୍ନେ ନ ଦିଶଇ ପଥ। ଆସିଲା ବେଳେ ବାରଣ କଲା ସୌମିତ୍ରୀ, ମାୟାବୀ ରାକ୍ଷସ ସେହୁ। ସେଇ କଥା ଅକ୍ଷରେ ଅକ୍ଷରେ ହେଲା ସତ। ହେଲେ ମୃଗ ଡାକ ଶୁଣି ଲକ୍ଷ୍ମଣ ଯେବେ ସୀତାଙ୍କୁ ଛାଡ଼ି ଆସିବେ ମୋ ପାଶ, ନିଶ୍ଚୟ ଆଜ ହରାଇଲି ସୀତା ଚାନ୍ଦ ମୁଁ। ଏ କଣ? ଲତା ଗହଳରେ ଦେଖାଯାଏ ସାନୁଜ ଲକ୍ଷ୍ମଣ। ନା ନା, ଅଲକ୍ଷଣ। ଆଚ୍ଛା, ଶୀଘ୍ର ଗତିରେ ନିକଟ ହେଲେ ଜଣାଯିବ ସକଳ ବୃତ୍ତାନ୍ତ।
ରାମଙ୍କୁ ଦେଖି ଲକ୍ଷ୍ମଣ ନମସ୍କାର ହେଲେ।
ଲକ୍ଷ୍ମଣ ମୁଖକୁ ଚାହିଁ ଶ୍ରୀରାମ ବୋଇଲେ ଚାହିଁ, ଶ୍ରୀରାମ ବୋଇଲେ। କିମ୍ପା ସୀତାଙ୍କୁ ଛାଡ଼ି ଆସିଲୁ ଲକ୍ଷ୍ମଣ? ଆଉ ନିକି ସୀତାଙ୍କୁ ଦେଖିବି ନୟନ ତାଙ୍କୁ ଦେଖିବି ନୟନ। ତୁହି କି ନ ଜାଣୁ ମୋର ବୀର ସୁରପଣ। ଇନ୍ଦ୍ରଣୀ ହୋଇଲେ ବାରେ ବସନ୍ତା ଶରଣ ବାରେ ବସନ୍ତା ଶରଣ। ଏକା କରି ଛାଡ଼ି ଯା ଆସିଲୁ ସୌମିତ୍ରୀ। ଛାଡ଼ିଲି ମୋ ଘର ନୁହେଁ, ଜନପଦ ଭିତି ନୁହେଁ, ଜନପଦ ଭିତି। ଲକ୍ଷ୍ମଣ। ପ୍ରଭୁ। କହ ଭାଇ, ସୀତାଙ୍କୁ ଜଗିଥିଲୁ ତୁହି, ଏକା ଛାଡ଼ି ଆସିଲୁ କିପରି? ଯେ ଛାଇକୁ ଦେଖିଲେ ଥରୁଥାଏ ଖାଇବର କାଶ, ସେ ପୁଣି ଥିବ ଏକା ହୋଇ ପଥ କୁଡ଼ିଆରେ। କହ ଭାଇ, ମୃଗ ଡାକ ତୁ କିପରି କରିଲୁ ବିଶ୍ୱାସ? କହ ଭାଇ, ସୀତାଙ୍କୁ ଛାଡ଼ି ଏଠାକୁ ତୁ ଆସିଲୁ କାହିଁକି?
ଏହା ଶୁଣି ଲକ୍ଷ୍ମଣ ଯେ ଯୋଡ଼ିବେ ନିକଟ, ଯୋଡ଼ିବେ ନିକଟ, ମୋହରେ କୋପ ନ କର,
ତ୍ରାହି ଲକ୍ଷ୍ମଣ ବୋଲି ବିପିନେ ଶୁଭିଲା। ବାରମ୍ବାର କହିକି ବାରମ୍ବାର ସୀତା ବାରଣ କରିବାରୁ ମୁଁ ଚାଲି
ଶୁଣି ଦାଶରଥି ଆଶ୍ଚର୍ଯ୍ୟ ହୋଇଲେ। ଲକ୍ଷ୍ମଣ କାନ୍ଧକୁ ରାମ ମୃଗ ଭାର ଦେଲେ, ରାମ ମୃଗ ଭାର ଦେଲେ। ବୋଲନ୍ତି ସୌମିତ୍ରୀ, ଚାଲ ବେଗେ ଯିବା। ବହନ କରି ନ ଯାଇ ସୀତାଙ୍କୁ ଭେଟିବା, ଯାଇ ସୀତାଙ୍କୁ ଭେଟିବା।
ଲକ୍ଷ୍ମଣ, ଆଉ ସୀତାକୁ ଦେଖିବା ଆଶା ଶୂନ୍ୟ। ତୁମେ ଏଇ ମୃଗଧାର ଧର ଆଉ ଶୀଘ୍ର ଗତିରେ ଆସ।
ଆଗରେ ଶ୍ରୀରାମ ପଛେ ଗଲେ ସୌମିତ୍ରୀ। ପଦ୍ମପାଦ ଲାଗିଣ ସୁନ୍ଦର ଦିଶେ ଗୀତି। ଏତେ କହିବେନି ଭାଇ, ବେଗେ ଚଳିଗଲେ। ପର୍ଣ୍ଣକୁଟୀ ନିକଟରେ ପ୍ରବେଶ ହୋଇଲେ। ମୃଗଭାର ଓହ୍ଲାଇଣ ପ୍ରଭୁ ରଘୁସାଇଁ। ନଡ଼ିଆ ଦୁଆରେ ଯେ ପ୍ରବେଶ ହେଲେ ଯାଇ। ସୀତା ସୀତା ବୋଲି ନ ଡାକନ୍ତି ରଘୁପତି। ପୟର ପଖାଳି ଜଳ ଦିଅ ଗୋ ସତୀ। ବହୁତ ଡାକନ୍ତେ ଯାଉଁ ସୀତା ନ ଶୁଣିଲେ।
ସୀତା, ତୁମ ପ୍ରଧାନ ପାଇଁ ବି ସୁନାର ମୃଗ ମାରି ଆଣିଛି। ତାକୁ ଧରିବା ପାଇଁ ଧାଇଁ ଧାଇଁ ତୃଷା ହେଲାଣି। ବର୍ତ୍ତମାନ ତୁମେ ଜଳ ଧରି ବାହାରକୁ ଆସ। ଏ କଣ, ବୋଧେ ସୀତା ନାହାନ୍ତି ଆଉ ପତ୍ର କୁଡ଼ିଆରେ। ସୀତା, ସୀତା, ସୀତା!
ଆଶ୍ୱାସନା କରି ତୋଳି ଲକ୍ଷ୍ମଣ ଧରିଲେ, ସଚେତ କରି ରାମଙ୍କୁ ପୁଣ ବସାଇଲେ। କହେନ ସଦାଶିବ ଦୀନହୀନ ଜନ, ଚେତନା ପାଇଣ ପୁଣି କରନ୍ତି ରୋଦନ। ସୀତା ସୀତା ବୋଲି ଅବନୀରେ ପଡ଼ି ରାମ କରନ୍ତି ରୋଦନ।
କେଣେ ଛାଡ଼ି ଗଲୁ ପ୍ରାଣ ବାନ୍ଧବୀ ମୋ, କରିଲ ମତେ ନିଧନ ରେ ଆରେ।
କଳାକାନା ନାହିଁ, କଳାକାନା।
ଦିନ ବଞ୍ଚିବି କେନେ ପାଶୋରି ଦଶ ଦିଗ ମତେ ଅନ୍ଧାର ଦିଶୁଛି, ନୂଆ ଅନ୍ଧ ପ୍ରାୟ ହୋଇରେ। କୁଳଦୀପ ଛୁଇଁ ସତ୍ୟ କରିଥିଲୁ। ଗଲୁ ତୁ ମତେ କରିରେ ଆରେ ରେ ଘରକୁ ମୁଁ ଗଲେ ମାତା ପଚାରିଲେ, କି ବୋଲି କରିବି ତାଙ୍କୁ ହେ। ଜଗତେ କଥା ଉପହାସ୍ୟ ହେବ। କାହା ମୁଖକୁ ରେ ଆରେ ରେ ଚନ୍ଦ୍ରମା ମୁଖୀ। ମନେ କରି ଗଲୁ ମତେ ଦୁଃଖୀରେ ଆରେ ରେ ଚନ୍ଦ୍ରମା ମୁଖୀ। ଦଶରଥ କୋଳେ ଜନ୍ମ ହୋଇ ସୂର୍ଯ୍ୟ ବଂଶକୁ କଳଙ୍କ ହେଲି ରେ। ଧନୁର୍ଧର ପଣେ ବିଖ୍ୟାତ ହୋଇ ମୁଁ। ତୋତେ ରଖି ନ ପାରିଲି ରେ ଆରେ ରେ ଜୀବନ ଧନ। ଦିକ ଦିକ ମୋ ଜୀବନରେ ଆରେ ରେ ଜୀବନ ଧନ। ନୃପତି ମାନେ ଶୁଣିଲେ କି ବୋଲିବେ, କି ବୋଲିବେ ଜନକ?
କେଉଁ ଘେନି ଗଲା ପ୍ରାଣ ବାନ୍ଧବୀକୁ। ଦେଇ ମତେ ଶୋକ ତଳେ ଯେ ସଦା ଶିବ କହି। ରଘୁକୁଳ ସାଇଁ ଯେ ସଦା ଶିବ କହି। ହାୟ ହାୟ ବିଧାତା, କି ଦଣ୍ଡ ଦେଲ! ରାଜ୍ୟ ଛାଡ଼ି ବନବାସ ହେଲି। ବାବା ମଲେ, ପୁଣି ବାକି ଥିଲା ଅଲି ଅଳି ରାଜକୁମାରୀ ସୀତା। ମତେ ଦଣ୍ଡେ ନ ଦେଖିଲେ ଆତ୍ମହରା ହୋଇପଡ଼େ। ସେ ମଲା କି ଗଲା, ତାର କୌଣସି ସନ୍ଧାନ ନାହିଁ। ସୀତା ମୋର ପ୍ରାଣର ପ୍ରାଣ, ଜୀବନର ଜୀବନ। ସେସବୁ ବାକି ଥିଲା, ତାକୁ ହରାଇ ମୁଁ ମଧ୍ୟ ଆତ୍ମହତ୍ୟା କରିବି। ସୀତା, ସୀତା, ସୀତା।
ସୁଧୀ ଦର୍ଶକ ସମାଜ, ସିଙ୍ଗିପୁର ଗ୍ରାମ ନିବାସୀ ଶ୍ରୀଯୁକ୍ତ ନବ।